ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ରାମଚନ୍ଦ୍ରଙ୍କ ଦରସନେ ଗୃହ୍ୟକ ସବର ମୁକ୍ତ ହେବା ତୃତୀୟ ଭାଗ। ସବୁବେଳେ ବସନ୍ତ ଯେ ବହି ସେଠାବର, ନୃତ୍ୟ କରନ୍ତି ନାୟିକା ଯେ ଅଷ୍ଟ ପ୍ରହର। ଦର୍ଶନ ପାଇ କେତେ କେତେ ଯୋଗୀ ଋଷି କାଳ ତାଳ ହୋଇଛନ୍ତି ଅପେକ୍ଷାରେ ବସି। ତଥାପି ବିଷ୍ଣୁ ଦର୍ଶନ ତାଙ୍କୁ ନ ଦିଅନ୍ତି। ସିଂହଦ୍ୱାରେ ପରିହନ୍ତେ ଆସି ନ ପାରନ୍ତି। ଲକ୍ଷ୍ମୀ ନାରାୟଣଙ୍କର ସେ ଯେ ଖେଳ ଘର, ଏକ ଅଙ୍ଗେ ବିହରନ୍ତି ସିଂହାସନ ପର। ସତୀ ଶନି ଜଗରିବା ରାତ୍ର ଯେ ସେବାରେ ଲାଗି ଅଛନ୍ତି ପଡ଼େଶୀ ମହି ପୁରାଣରେ। ସେ କିମ୍ବା ନର ରୂପରେ ହେବେ ଅବତାର, ଦେବର୍ଷିଙ୍କ କଥା ପିତା ବିଶ୍ୱାସ ନ କର। ଯାହା ମାୟାରେ ଜଗତ ହୁଏ ଆତଯାତ, ତାକୁ ବା କିପରି ଚିହ୍ନି ଥାନ୍ତେ ନରନାଥ। ମାୟାରେ ପଡ଼ି ରାଜା କାୟା ହରାଇଲେ, ନିଜର ଔରସ ଜାତ ରାମଙ୍କୁ ମାନିଲେ। ଦେବର୍ଷିଙ୍କ କଥା ମନ ପାଶୋରି ରାୟନ ନ ଫେରି ଚଳିଲେ କହି ବାକୁ ଗଙ୍ଗା ସ୍ନାନ। ସୈନ୍ୟ ସାମନ୍ତ ସଙ୍ଗରେ ହଜାର ହଜାର ଚଲେଇଥାନ୍ତେ ପଥଘାତ କରି ପରିଷ୍କାର। ଯେଉଁ ପଥେ ଯାଉଛନ୍ତି ଅଯୋଧ୍ୟା ରାୟନ, ପଡ଼ିଲା ଏକ ଭୟାନକ ବନ। ବୀର ରାଜା ତକେ ନହିଁ ବୁଲିଯିବା ପାଇଁ, ଜଙ୍ଗଲ କଠିନ ସୈନ୍ୟ ଦିଲ୍ଲୀ ଓହ୍ଲାଇ। ସେହି ବନ ମଧ୍ୟେ ରଥ ଘୋଡ଼ା ହାତୀ ଚଲିଥାନ୍ତି ସହସରେ ପଳାୟନ ସତୀ। ବୀର ବାଦ୍ୟ କହି ମେଦିନୀ ପଥ ମଧ୍ୟେ ଯାଉଥାନ୍ତି ଅଯୋଧ୍ୟା ନୃପମଣି। ସହସା ଘୋର ଗର୍ଜନ କରି ବ୍ୟାଧ ଏକ ପଥ ରୁଦ୍ଧ କରି ରାକ ହୋଇ ଅନିର୍ଭୀକ। ବୋଇଲା କି ଦୁଷ୍ଟ ଭାଙ୍ଗି ରାଜ୍ୟ ମୋର, ସୈନ୍ୟ ସହିତ ସାଉ ଯାଉଛ ଧୀର। ଜାଣି ନାହିଁ କି ଏହି ବନର ଆୟନ, ଅତଏ ଗହ୍ୟକ ତୁହି ଭାଙ୍ଗିଲୁ କେଶନ। ଏତେ କହି ରଣ ଧରି ଗର୍ଜନ କରି ଗୋଡ଼ ଚଢ଼ାଇ ଦାନ୍ତେ ସେ ବାଧି ବ୍ୟାଧ ଓଟାରି। ଦେଖ ରାଜା ଦଶରଥ ବସି ରଥ ପରେ, ଦେଖି ରାଜା ଦଶରଥ ବସି ରଥ ପରେ, ଭାବନା କରି ସେ ଯେ ଅନ୍ତର ମଧ୍ୟରେ, ଯଦ୍ୟପି ଏହି ବ୍ୟାଧି ତା ସଙ୍ଗେ କରେ ହାନି ହୋଇବ ନିଶ୍ଚୟ ମୋର ବଳ ପୁଣ, ପଳାୟନ ନାଶିବ ହେବ ଅପମାନ। କ୍ଷତି ସଙ୍ଗରେ ସିନା କ୍ଷତି କର ଯୋଧ।
ପଣିହାରି ଯିବି ଯେବେ ବ୍ରହ୍ମାଣ୍ଡ ହସିବେ, ବୀରଗଣ ମୋତେ ଧିକ ଧିକ ଯେ ବୋଲିବେ। ଏହିପରି ମନ ମଧ୍ୟେ କରିଣ ବିଚାର, ବ୍ୟାଧକୁ ବୋଇଲେ ଶୁଣ ବଚନ ମୋହର। ମୁହିଁ ଅଯୋଧ୍ୟାର ରାଜା ଦଶରଥ ବୀର, ସ୍ନାନ ନିମନ୍ତେ ଯାଉଅଛି ଗଙ୍ଗା ତୀର। ଭଲରେ କହୁଛି ମୋତେ ପଥ ସାଜି ଦେଇ, ମନ ସୁଖ ତବା ତୋଇ ଚାଲିଯାଅ ତୁହି। ଗୁହକ ବୋଲଇ ଲେଖ ରାମକୁ ତୋହର, ନହିଲେ ସାରିବି ନାହିଁ କେନ ପଥର। ଓମ୍ ଜୟ ଶ୍ରୀ ସୀତାରାମ।